ସମସ୍ତଙ୍କୁ ମୋର ନମସ୍କାର। ତ ନିହାତି ଭାବରେ ସମସ୍ତ ପାଇଁ ପୁଣି ଥରେ ଏକ ଖୁସି ଖବର ଆସିବାକୁ ଯାଉଅଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି। ତେବେ ଆପଣମାନେ ତ ଭିଡ଼ିଓର ଟାଇଟଲ୍ ମଧ୍ୟ ବି ଦେଖିସାରିବେନି। ତ କ'ଣ ରହିଛି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ଟଙ୍କା ଏବଂ ଆସନ୍ତା ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଅଛି ମାଆମାନଙ୍କୁ। ତ ଯେଉଁ ମାଆମାନଙ୍କୁ ତ ପ୍ରଥମ ପର୍ଯ୍ୟାୟରେ ପଇସା ମିଳିସାରିଥିଲା, ସେମାନେ ତ ବହୁତ ଖୁସି, ଯାହା ହଉ ମୋର ପ୍ରଥମ ପଇସା ପଳେଇ ଆସିଛି, ଟେନସନ୍ ଗୋଟେ ମୁଁ ଫ୍ରି ହେଇଗଲି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ମଧ୍ୟ ପଇସା ପାଇନଥିଲେ, ସେମାନେ ମଧ୍ୟ ଯେତେବେଳେ ତାଙ୍କ ପାଖକୁ ପଇସା ଆସିଗଲା, ସେମାନଙ୍କ ଯାହା ହଉ ମୋ ପାଖକୁ ମଧ୍ୟ ପଇସା ପଳେଇ ଆସିଲା। ପାଖାପାଖି ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ପଇସା ମିଳିବାକୁ ଯାଉଅଛି। ପ୍ରଥମ କିସ୍ତି ଟଙ୍କାଟା ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଅଛି। ତ ଯେଉଁମାନଙ୍କର ତ ନିହାତି ଭାବରେ ପଇସାଟି ଆସିବ, ସେମାନେ ତ ନିହାତି ଭାବରେ ଗୋଟେ ଉଶ୍ୱାସ ହେବେ ବା ଉପଶମ ହେବେ କି ଯାହା ହଉ ଆମ ମଧ୍ୟ ପଇସା ପଳେଇ ଆସିଲା। ଗାଁର କିଛି ଲୋକଙ୍କର ପଇସା ଆସିଥିଲା, ମୋର ପଇସାଟି ଆସିନଥିଲା, ତ ମୋର ଯାହା ପଇସାଟି ପଳେଇ ଆସିଲା। ତା ମଧ୍ୟରୁ ଆହୁରି 2 ଲକ୍ଷ କେତେ ହଜାର, 26,000, 2,26,000 ହିତାଧିକାରୀ ଆହୁରି ବଞ୍ଚିତ ରହୁଛନ୍ତି। ସେମାନଙ୍କ ମନ ତ ନିହାତି ଭାବେ ଦୁଃଖିତ ହେବ। କାହିଁକି ସେମାନେ ବଞ୍ଚିତ ହେଲେ, ତାହା ମଧ୍ୟ ଆଜି ଜାଣିବା। ଇଏ ଗୋଟେ କଥା ରହିଲା। ଏବଂ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ରହିଲେ, ତାଙ୍କର ଏଇ ଯେଉଁ ନଭେମ୍ବର 24 ତାରିଖରେ ଏକ ବୈଠକ ବସିବାକୁ ଯାଉଅଛି। ସେମାନେ ମଧ୍ୟ ଏଥରକ ନୂଆ ଯୋଡ଼ା ହେବାରେ ତାଙ୍କର ସୁଯୋଗ ମିଳିବାର ଚାନ୍ସେସ୍ ଅଛି। ସେମାନଙ୍କ ବୈଠକରେ ଆଲୋଚନା ହେଇସାରିଲା ପରେ ପରେ ସେମାନେ ଆମକୁ ଜଣାଇବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ କହିଦେଉଛି କେତେ ଲକ୍ଷ ଲୋକ ପାଇବେ, କେତେ ଲକ୍ଷ ଅଲରେଡ଼ି ଆବେଦନ କରିଛନ୍ତି, କେତେ ପାଇସାରିଲେଣି ଏବଂ କାହିଁକି ସେ ଲୋକମାନଙ୍କର କଟୁଛି। ତ 2,26,000 ଲୋକଙ୍କର ମୁଁ କହିଛି କାହିଁକି ବାରମ୍ବାର ସେମାନଙ୍କର କଟୁଛି, ତାହା ଆମେ ଆଜି ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ସିଏ କହିଲେ କି ଆମର ଡିସେମ୍ବର ମାସ ସୁଦ୍ଧା, ଡିସେମ୍ବର 2024 ମାସ ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟି ମିଳିଯିବ। ତ ନିହାତି ଭାବରେ ଓଡ଼ିଶାର 1 କୋଟି ମହିଳାମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସି ଖବର। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ଼ ଫେଜ୍ଟା ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଅଛି। ଏହି ନଭେମ୍ବର 24ରେ 20 ଲକ୍ଷ ହିତାଧିକାରୀଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କାଟି ମିଳିବାକୁ ଯାଉଅଛି। ତ ବାଦ ବାକି କହିବେ ଆଉ 2 ଲକ୍ଷ ଯେଉଁ ଆବେଦନ ସେମାନେ କଲେ କୁଆଡ଼େ, କାହିଁକି ତାଙ୍କର ମିଳିଲା ନାହିଁ? ତ ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ କହିଲେ କି ଯେଉଁ ଆକାଉଣ୍ଟ ଗୁଡ଼ିକ ଆପଣମାନଙ୍କର ରହିଛି, ଯେମିତି ଦେଖନ୍ତୁ, ମାନେ ମୋର ଗୋଟେ ଧର ମୁଁ ଗୋଟେ ମଣିଷ, ମୋର ଦୁଇ ତିନିଟା ଆକାଉଣ୍ଟ ମୁଁ କରିଛି। ସେ ଦୁଇ ତିନିଟା ଆକାଉଣ୍ଟ ଦୁଇ ତିନିଟା ଫୋନ୍ ନମ୍ବର ମୁଁ ଆଡ଼େବୁଲ୍ କରିଛି। ଯାହାଦ୍ୱାରା କ'ଣ ହେଉଛି କି ସେ ଫୋନ୍ ନମ୍ବରରେ ଆମର ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ, ଫର୍ମ ଫିଲ୍ଅପ୍ କଲାବେଳେ ଫୋନ୍ ନମ୍ବରଟା ଆଧାର କାର୍ଡ଼ ଏବଂ ବ୍ୟାଙ୍କ ସହିତ ଲିଙ୍କ ରହିବା ଦରକାର ଏବଂ ଫୋନ୍ ନମ୍ବରଟି ଆମେ ଦେଉଥିଲେ, ବ୍ୟାଙ୍କ ଆକାଉଣ୍ଟ ଆମେ ଦେଉନଥିଲେ। ଯାହାଦ୍ୱାରା କ'ଣ ହେଉଥିଲା କି ସେମାନେ ଫୋନ୍ ନମ୍ବର ଦ୍ୱାରା ବ୍ୟାଙ୍କରେ ଯେତେବେଳେ ଟାଇପ୍ କରୁଥିଲେ ଫୋନ୍ ନମ୍ବର, ତ ଯେଉଁ କେତେଟା ଆକାଉଣ୍ଟ ଆପଣ ଲିଙ୍କ ହେଇଛି ବ୍ୟାଙ୍କ ବାଲା ଜାଣିପାରୁଥିଲେ। ତ ସେମାନେ କନଫ୍ୟୁଜ୍ ହେଉଥିଲେ, ତ ଆଙ୍କର କେଉଁ ଏଇ ଯେଉଁ ହିତାଧିକାରୀଙ୍କର କେଉଁ ଆକାଉଣ୍ଟଟି ତାଙ୍କର କ'ଣ ଅଛି, ମାନେ ବର୍ତ୍ତମାନ ପାଇଁ ଚାଲୁ ରହିଛି। ତ ସେମାନେ ସେଥିପାଇଁ ପଇସାଟା ପଠାଇ ପାରୁନଥିଲେ, ଯାହାଦ୍ୱାରା କ'ଣ ହେଉଥିଲା କି ସେମାନେ ଅଣ୍ଡର ପ୍ରୋସେସ୍ରେ ରହିଯାଉଥିଲା। ଆମେ ବାରମ୍ବାର ଆପଣଙ୍କୁ ଜଣାଉଥିଲେ କି ଆପଣ ଡିବିଟି ଲିଙ୍କ କରିନାହାନ୍ତି, ଆପଣ ଆଧାର ସିଡ଼ିଂ କରିନାହାନ୍ତି, ଆପଣଙ୍କର ଏଟା ଭୁଲ ଅଛି, ସେଟା ଭୁଲ ଅଛି। ସେସବୁ ଗୋଟେ ପ୍ରକାର ଠିକ୍ ଅଛି। ତା ବାଦ ତାକୁ କରିସାରିଲା ପରେ ମଧ୍ୟ ଆମେ ଏଇ ଜିନିଷଟା ଆମକୁ ମାନେ ଆମେ ଯେତେଥର ବି ଭିଡ଼ିଓ ପକାଇଛୁ, କିନ୍ତୁ ଏଇ ଜିନିଷଟା ଆମେ ଆମକୁ ଜଣେଇ ନଥିଲୁ। ତ ପ୍ରଭାତୀ ମ୍ୟାଡ଼ାମ୍ ବହୁତ ସହଜ କାମଟା କରିଦେଲେ। ସେ ଜଣେଇଦେଲେ କି ପାଖାପାଖି 5000 ହିତାଧିକାରୀଙ୍କର ଫୋନ୍ ନମ୍ବର ଗୁଡ଼ିକ ଭିନ୍ନ ଭିନ୍ନ ରହିଛି ଭିନ୍ନ ଭିନ୍ନ ଆକାଉଣ୍ଟରେ, କିମ୍ବା ଗୋଟେ ଫୋନ୍ ନମ୍ବର ଦୁଇ ତିନିଟି ଆକାଉଣ୍ଟରେ ଯୋଡ଼ା ଯାଇଛି, ଯାହାଦ୍ୱାରା ସେମାନଙ୍କ ପାଖକୁ ପଇସା ଯାଇପାରୁନି, ସେମାନେ ଅଣ୍ଡର ପ୍ରୋସେସ୍ରେ ଅଛନ୍ତି। ଇଏ ତ ଗୋଟେ ଖୁସି ଖବର ଆପଣମାନେ ଜାଣିପାରିଲେ। ତ ଯଦି ଆପଣମାନଙ୍କର ଯେତେବେଳେ ଦେଖନ୍ତୁ ଆପଣମାନଙ୍କ ଝିଅ ଥିବେ, ଝିଅ ହେଇସାରିଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଆକାଉଣ୍ଟରେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ, ତାପରେ ପରେ ଆପଣ ବିବାହିତ ହେଇଗଲେ। ବିବାହ ହେଇସାରିଲା ପରେ ପରେ ଆପଣ କ'ଣ କଲେ, ବାହାର ଜାଗା ରହିଲେ କି ଅନ୍ୟ କୌଣସି ଜାଗାକୁ ପଳାଇଲେ, ସେଠି ମଧ୍ୟ ଆପଣ ଗୋଟେ ଆକାଉଣ୍ଟ ଖୋଲି ନେଲେ ଏବଂ ସେଇ ନମ୍ବରଟିକୁ ଆପଣ ତା ଦେହରେ ଦେଇଦେଲେ, ଯାହାଦ୍ୱାରା ଆପଣଙ୍କର କ'ଣ ହେଲା, ଦୁଇଟି ବ୍ୟାଙ୍କ ହେଇଗଲା ଏବଂ account number same account number ରହିଲା। ଯାହାଦ୍ୱାରା କ'ଣ ହେଲା କି ଯେତେବେଳେ ଆପଣ ଡିବିଟି ମୋଡ଼ରେ ପଇସାଟି ପକାଗଲା, ସେଠି ଆପଣଙ୍କର ଦୁଇଟି ଆକାଉଣ୍ଟ ଶୋ କଲା। ତ ବ୍ୟାଙ୍କ ବାଲା ଜାଣିପାରିଲେ ନା କେଉଁ ଆକାଉଣ୍ଟଟା ବର୍ତ୍ତମାନ ପାଇଁ ପ୍ରେଜେଣ୍ଟରେ ଏନେବୁଲ୍ ଅଛି, କେଉଁଟା ଡିଜେବୁଲ୍ ହେଇଛି। ତେଣୁ କରିକି ଆପଣମାନଙ୍କ ନିହାତି ଭାବରେ ମନେ ପକାନ୍ତୁ ଆପଣଙ୍କର ପାଖରେ କେତୋଟି ଆକାଉଣ୍ଟ ଅଛି ଏବଂ ସେ ଆକାଉଣ୍ଟରେ ଫୋନ୍ ନମ୍ବରଟା ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଟା ଲିଙ୍କ ଅଛି କି ନାହିଁ। ଯଦି ଦୁଇଟାଙ୍କ ଲିଙ୍କ, ତାହେଲେ ଆପଣ ଗୋଟେ ଡିଲିଟ୍ କରିଦିଅନ୍ତୁ, ଅନ୍ୟ ଏକ ଫୋନ୍ ନମ୍ବର ଦେଇଦିଅନ୍ତୁ ସେ ବ୍ୟାଙ୍କରେ। ଯଦି ନାହିଁ, ତାହେଲେ ଆପଣ ଗୋଟେ ବ୍ୟାଙ୍କ କ'ଣ କରନ୍ତୁ, କ୍ଲୋଜ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଏବଂ ଗୋଟେ ନମ୍ବର ହିଁ ରହିବ, ଯାହାଦ୍ୱାରା ଆପଣ ଇଜି ହେବ ସୁଭଦ୍ରା ଯୋଜନା ପଇସାଟି ପାଇବା ପାଇଁ। ଇଏ ତ ରହିଲା ଯେଉଁମାନେ ପାଉନାହାନ୍ତି। ଆଉ ଖୁସି ଖବର ଆସିଯାଉଛି, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଗାଁରେ ଅଛନ୍ତି, ସେମାନେ ବାରମ୍ବାର କୋଶ୍ଚିନ୍ କରୁଥିଲେ ନାହିଁ। ତ ତାଙ୍କର ତ ଦରମା ଆପଣମାନେ ଜାଣିଥିବେ, ବାର୍ଷିକ ସେମାନେ 18 ଟଙ୍କା ଅଲରେଡ଼ି ଦରମା ସେ ପାଉଛନ୍ତି। ତ ସେମାନେ ଏଇ ଯେଉଁ କହିବା କଥା କି ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ତ ସେମାନେ ମଧ୍ୟ ଏଇ ଯେଉଁ ଆସୁଛି ନେକ୍ସଟ ଫେଜ୍, ଚତୁର୍ଥ ପର୍ଯ୍ୟାୟକୁ ସେମାନେ ପଇସା କମ୍ପଲସରି ଭାବରେ ପାଇବେ। ତ ତାଙ୍କର ବୈଠକ ମଧ୍ୟ 24 ତାରିଖ ଦିନ ଅଛି, ନଭେମ୍ବର 24ରେ ଅଛି। ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ତା ମଧ୍ୟ ସେ ନିହାତି ଭାବରେ ପ୍ରେସ୍ ମିଟ୍ରେ ଜଣାଇବେ। ଏଇ ତ ରହିଲା ଦୁଇଟା ଜିନିଷ କଥା। ତ ଏଇ 24 ତାରିଖରେ 20 ଲକ୍ଷ ହିତାଧିକାରୀ ପଇସା ପାଇବାକୁ ଯାଉଅଛନ୍ତି। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ପଇସା ଏଇ ଯେଉଁ ଆମର ଥାର୍ଡ଼ ଫେଜ୍ ସୁଦ୍ଧା ପଇସା ପାଇଯିବେ। ବାଦ ବାକି ଯେଉଁ ହିତାଧିକାରୀମାନେ ପାଇନାହାନ୍ତି, ସେମାନେ ମଧ୍ୟ ଫୋର୍ଥ ଫେଜ୍ ପାଇଯିବେ। ଆଉ ଯେଉଁମାନଙ୍କ ବ୍ୟାଙ୍କ ମଧ୍ୟ ଭୁଲଭାଲ ଅଛି, ସେମାନେ ମଧ୍ୟ କରେକ୍ସନ୍ କଲେ ସେମାନେ ମଧ୍ୟ ଫୋର୍ଥ ଫେଜ୍କୁ ତାଙ୍କର ମଧ୍ୟ ପ୍ରୋସେସ୍ ହେଇଯିବ ଆଉ ସେମାନେ ମଧ୍ୟ ପଇସା ପାଇକି ନିହାତି ଭାବରେ ଖୁସି ମନେ କରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୁଁ କୌଣସି ପ୍ରକାର ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁନାହିଁ, ତେଣୁ କରିକି ଏଣୁ ତେଣୁ ଭିଡ଼ିଓ ମୁଁ ପକାଉନାହିଁ। ଯେଉଁ ଭିଡ଼ିଓଟି ଆପଣଙ୍କର ପ୍ରାକ୍ଟିକାଲ୍ ଅଛି, ଯାହା ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଜାଣିବା ପାଇଁ ପାଉଛୁ, ସେଇ ଇନଫର୍ମେସନ୍ ଗୁଡ଼ାକ ଆମେ ଆପଣଙ୍କୁ ଡାଇରେକ୍ଟ ଦେଉଛୁ ବା ବୁଝେଇକି କହିବା ପାଇଁ ଚାହୁଁଛୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କ'ଣ କରିବେ? ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣ କିଛି ବି ଆପଣଙ୍କ ଡାଉଟ୍ ଅଛି, ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ଭାବରେ ରିପ୍ଲାଏ କରିବି। ଆଉ thank you, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ମୋତେ ବି ଭଲ ପାଇବା ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.